ପାଇଁ ବି ଏ କେନ୍ଦ୍ର ମନ୍ତ୍ରୀ ଚେଷ୍ଟା କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ହେବାକୁ ଆଗରୁ ଦୁବାଇ ଯିବାକୁ ଥିବା ଟ୍ରିପକୁ ଆମର କେନ୍ଦ୍ର ମନ୍ତ୍ରୀ ବନ୍ଦ କରାଇଲେ। ଏଇଟା ହେଉଛି ତାଙ୍କର ନିଜ ପରିଚୟ। ମିଶନ ଶକ୍ତିକି କେମିତି ବନ୍ଦ କରିବା ସେ ଉପରେ ବି ଚେଷ୍ଟା କରିଛନ୍ତି। ଆପଣମାନେ ସତର୍କ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ମୁଁ ଆହୁରି ବେଶୀ କହିବି ନାହିଁ। ମେ 13 ତାରିଖ ପାଇଁ ବହୁତ ଲମ୍ବା ଟାଇମ୍ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଏ ଭାଇ ପ୍ରଦୀପ ଭାଇ और ଭଉଣୀ ନବୀନାକୁ ଜୋରଦାର ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ ଏମିତି ହେବାର ଅଛି। ଠିକ ଅଛି, ଆପଣମାନେ ମତେ ଯୋଉ ବି ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇକି, ମୁଁ ତ କହୁଛି 7 ଦିନରେ ଏ କାମ ହବ, 15 ଦିନରେ ଏ କାମ ହବ, ମାସ ଭିତରେ ଏ କାମ ହବ। ହଉଛି କି ନାହିଁ? ହଉଛି କି ନାହିଁ? ଏବେ ଆପଣମାନଙ୍କର ମୌକା, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ ଦେବାକୁ ମୌକା। 5 ବର୍ଷକୁ ଥରେ ଆମେ ଏ ମୌକା ପାଉଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବା ପାଇଁ। ଖରା ହଉ, ବର୍ଷା ହଉ, ସମସ୍ତଙ୍କୁ ବାହାର ଆଣିବେ। ଏ ଭାଇ ଏବଂ ଭଉଣୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଡବଲ ଶଙ୍ଖରେ ଭୋଟ ଦେବେ, ଯୋଡ଼ିଏ ଶଙ୍ଖ ବାଜିବ। ଉମରକୋଟର ଉନ୍ନତି ପାଇଁ, ନବରଙ୍ଗପୁରର ଉନ୍ନତି ପାଇଁ ମୁଁ ଆପଣଙ୍କ ମାନଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ବନ୍ଧୁଗଣ, ଏକାଠି କହିବା, ଆମ ଚିହ୍ନ, ଆମ ଚିହ୍ନ, ଆମ ଓଡ଼ିଶା। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବୁ ଉପସ୍ଥିତ ସମସ୍ତଙ୍କର। ଧନ୍ୟବାଦ ଦେବା ପାଇଁ ଚାହିଁବୁ ପ୍ରେସ୍ ମିଡିଆ ବନ୍ଧୁଗଣ ମାନଙ୍କର। ଧନ୍ୟବାଦ ଦେବା ପାଇଁ ଚାହିଁବୁ ସମସ୍ତଙ୍କର ଯେଉଁମାନେ ଆସି ଏଠାରେ ଉପସ୍ଥିତ ହେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର 5T ଅଧ୍ୟକ୍ଷ ମହୋଦୟଙ୍କର, ଯିଏ ନିଜ ହୃଦୟର ବାର୍ତ୍ତାକୁ ରଖିଲେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି।